ଅଲରେଡି ମତେ ବହୁତ ଲୁଚେଇ ସାରିଲଣି। ମତେ ସତ ସତ କୁହ, ତମେ କଣ ହେଲ?
ଡର
କୁହ, ପ୍ଲିଜ କୁହ।
ତମେ ଲୁହ।
ତମେ ମତେ ସବୁ ସତ ସତ କୁହ, ମତେ ବହୁତ ଲୁଚେଇ ସାରିଲଣି। କଣ ହେଲା ତମେ? ପ୍ଲିଜ ମତେ ସବୁ ସତ କୁହ, କଣ ହେଲା?
ପ୍ଲିଜ ମତେ କହ, କହ ମତେ ପ୍ଲିଜ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନଷ୍ଟପ୍ ସୁଟିଂ ଚାଲିଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ମୁଁ ପରଦେଶୀ ଚଢ଼େଇ। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡର ଯୁବ ଅଭିନେତା ଅଛନ୍ତି ମିଷ୍ଟର ଅର୍ଦ୍ଧେନ୍ଦୁ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡର ଆଗ ଧାଡ଼ିର ନାୟିକା ମିସ୍ ଅନୁଭା। ତେବେ ସୁଟିଂ ସେଟ୍ର ମାହୋଲ କେମିତି ରହିଥିଲା? ଆଉ ହଁ, ଯଦି ଏଇ ଭିଡ଼ିଓ ଆପଣଙ୍କର ହୃଦୟକୁ ସ୍ପର୍ଶ କରିପାରିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ଭାବରେ ସେୟାର କରିବେ।
ଯାଉନି ମାନେ ହିରୋଇନ ଫେସ୍ରୁ ମାନେ ଆମେ ହିରୋକୁ ଯାଉଛୁ, ସ୍ମାଇଲ୍ ଆସୁଛି, ସେ କେବଳ ସେ ଗୋଟେ ହିଁ ପ୍ଲାନ୍। ଆଉ ବାକି ମାନେ ପିକ୍ଚର ମାନେ ଭଲ ଲାଗିବ। ଆକ୍ଚୁଆଲି ମାନେ ଗୋଟେ ଇନଫର୍ମେସନ୍ ନା, ମୁଁ ଏପଟ ସେପଟ ଏପଟ ବୁଲୁଥିବି। ମୁଁ କେତେ ସବୁ ଭୁଲ।
ମାମୁଁଠୁ ସବୁ ଶୁଣିଲା ପରେ, ମାମୁଁଙ୍କଠୁ ସବୁ ଶୁଣିଲା ପରେ,
ହଁ। ମାମୁଁ ସବୁ ଶୁଣିଲା ପରେ
ମାମୁଁ ତ ବେହୋସ ହେଇଗଲା।
ମାମୁଁ ତ ବେହୋସ ହେଇଗଲା।
ତାପରେ କଣ ହେଇଥିଲା?
କିଏ? ତାପରେ କଣ ହେଇଥିଲା କହ ମତେ।
ସେଦିନ ତମର ସେଦିନ ତମର ଏମିତି କେମିତି ହେଲା?
ଏ କଥା ଭାବିକି ଭାବିକି ସେ କହ ମତେ, ଏ କଥା ମାନେ ନେଇକି ମାନେ ମୁଁ କହ।
କୁହ ନା।
କଣ ହେଇଛି ତମ?
ମୁରଲି ଭାଇ, ନମସ୍କାର। କେମିତି ଅଛନ୍ତି? କ'ଣ ଖବର?
ନମସ୍କାର, ଭଲ ଅଛି।
ଆଉ ଆଜି ନନ୍ ଷ୍ଟପ୍ ସୁଟିଂ ଚାଲିଛି ଭୁବନେଶ୍ୱରରେ, କ'ଣ କହିବେ, କାହାଣୀ କ'ଣ ରହିଛି?
କାହାଣୀ ବହୁତ ଭଲ ହେଇଛି। ଫିଲ୍ମର ବହୁତ ଜିନିଷ ନେଇକି ଆମେ ଷ୍ଟୋରି କରୁଛୁ। ସେଣ୍ଟିମେଣ୍ଟ ଅଛି ଫିଲ୍ମରେ, କମେଡ଼ି ଅଛି, ଆକ୍ସନ୍ ଅଛି, ସବୁ ମିଶେଇକି ଯେମିତି ମାନେ ଆଗରୁ ମୁଁ ଯେତିକି ଫିଲ୍ମ କରିଛି, ଯେଉଁଟା ମାନେ ଅଡ଼ିଏନ୍ସ ମାନେ ପସନ୍ଦ କରୁଥିଲା, ସେଇଟା ମାନେ ନିହାତି ଫିଲ୍ମରେ ରହିବ। ଅଡ଼ିଏନ୍ସକୁ ମାନେ ସେ ନିଶ୍ଚୟ ଭାବରେ ମାନେ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ମାନେ ଅର୍ଦ୍ଧେନ୍ଦୁ ସାଙ୍ଗରେ ମାନେ କାମ କରିଛି, ଯିଏ ବ୍ଲାକମେଲରେ ହିରୋ କରିଥିଲା। ତାଙ୍କ ସହିତ ମାନେ କାମ କରିକି ବହୁତ ଭଲ ଲାଗୁଛି, କାହିଁକିନା ବହୁତ କୋଅପରେଟିଭ୍। ତା ସହିତ ଅଶ୍ୱିନ ଭାଇ ବି କୋ ପ୍ରଡ୍ୟୁସର ହିସାବରେ, ଲାଇନ୍ ପ୍ରଡ୍ୟୁସର ହିସାବରେ ମାନେ ବହୁତ ସପୋର୍ଟ ଦେଉଛନ୍ତି। ଯେ ସେ ସପୋର୍ଟ ନଥାନ୍ତା ମାନେ ଆମେ ଏତେ 7 ଦିନ 8 ଦିନ ଭିତରେ ମାନେ ବହୁତ ସିନ୍ ମାନେ
ଆମେ ଅଶ୍ୱିନକୁ ପଚାରିବା, ପ୍ରଡ୍ୟୁସର କେମିତି ହେଲେ, ପଇସା କୋଉଠି ଆଣିଲେ?
ପଚାରି ପାରିବା। ଆଣ୍ଡ ଅନୁଭା ସାଙ୍ଗରେ ବି ମାନେ ଫାର୍ଷ୍ଟ ଟାଇମ୍ କାମ କରିଛି। ସି is also ବହୁତ କୋଅପରେଟିଭ୍। ସକାଳେ ଆସିକି ସନ୍ଧ୍ୟା ସୁଦ୍ଧା ମାନେ ଟାଇମ୍ ଦେଇକି ମାନେ ସବୁଦିନ ମାନେ ଆମେ ରହୁଛି ମାନେ ସବୁ ସିନ୍ସରେ। ସୋ ଏମିତି ହେଇକି ମାନେ ଫିଲ୍ମଟା ଖୁବ୍ ମସ୍ତରେ ମାନେ ଚାଲିଛି shooting.
Thank you so much ଭାଇ, ଆପଣଙ୍କର ଏତେ ସୁନ୍ଦର ମୂଲ୍ୟ ଦେଲେ। ତେବେ ଆମ ପାଖରେ ଅଛନ୍ତି ଅର୍ଦ୍ଧେନ୍ଦୁ ଅଛନ୍ତି ଏବଂ ଅନୁଭା ଅଛନ୍ତି ଏବଂ ସାଇଡ଼ରେ ଯେଉଁ ଟୋକାଟା ଅଛି ସେ ହେଉଛି ଅଶ୍ୱିନ। କ'ଣ କହିବେ, କାହାଣୀ କେମିତି ରହିଛି ଅନୁଭା?
ଗୋଟେ ମାନେ ଆକ୍ଟର ପାଇଁ ସବୁବେଳେ ଗୋଟେ ଗିଫ୍ଟ ଥାଏ ଯେତେବେଳେ ଗୋଟେ ଭିନ୍ନ ସ୍ୱାଦର କାହାଣୀ ଆସେ, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆସେ। ତ I think ଏଇ ଫିଲ୍ମରେ ଯେଉଁ ବି ଆକ୍ଟର ଆକ୍ଟ୍ରେସେସ୍ ମାନେ କାମ କରୁଛନ୍ତି, ଇନକ୍ଲୁଡ଼ିଂ ମି, ଅର୍ଦ୍ଧେନ୍ଦୁ ଆଉ ଯାହା ବି ଭେଟେରାନ୍ ଆକ୍ଟର୍ସ ଆମର ଅଛନ୍ତି, ତାଙ୍କ ପାଇଁ କି ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହିଁ ଚ୍ୟାଲେଞ୍ଜିଂ ଷ୍ଟୋରି, ଗୋଟେ ବହୁତ ହିଁ ଚ୍ୟାଲେଞ୍ଜିଂ ଫିଲ୍ମ। ଆଣ୍ଡ ଯେମିତି ଆମ ଓଡ଼ିଆ ଦର୍ଶକ ସବୁବେଳେ ଚାହାନ୍ତି କିଛି ଭିନ୍ନ ସ୍ୱାଦର ଦେଖିବା ପାଇଁ, ଆଣ୍ଡ I think ଏଇ ଫିଲ୍ମରେ ଆମେ ସେଇଟା ଦେଖିବାକୁ
ଆଜି ପୁରା ଝାଳ ବହିଛନ୍ତି, ପୁରା କାନ୍ଦିକି ପୁରା ମାଟିରେ ମିଶି ଯାଇଛନ୍ତି, ତ କ'ଣ କହିବେ?
ମାଟିରେ ମିଶି ତ ଯାଇନି ଏପର୍ଯ୍ୟନ୍ତ, ବଟ୍ ଆଉ ଝାଳ ନୁହଁ, ଲୁହ ବହିଛି ବହୁତ। ଆଣ୍ଡ ଲାଗେ କି ସବୁବେଳେ ଯେଉଁ ସିମ୍ପଥିଟା ଥାଏ ଅଡ଼ିଏନ୍ସଙ୍କର ହିରୋଇନ୍ ପ୍ରତି, ଯଦି ଭଲସେ ଆସିଯାଏ ତାମାନେ ସିନେମା ହିଟ୍ ହେଇଯାଏ ମୁଁ ଭାବୁଛି। ତ ସେଥିପାଇଁ କି ସେ ଦୁଃଖୀ ମଣିଷର କାହାଣୀ, କିଛି ସେମିତିଆ ହିଁ ସିନ୍ ଚାଲିଥିଲା। ଆଣ୍ଡ କିଛି ମୁଁ ରିଭିଲ୍ କରିବିନି ଏବେ ଷ୍ଟୋରି ବିଷୟରେ, because ସେଇଟା ସ୍ପଏଲର୍ ହେଇଯିବ। ବାକି ଅର୍ଦ୍ଧେନ୍ଦୁ ଆପଣଙ୍କୁ କହିବେ କି what more he has to
ଆଚ୍ଛା ଅର୍ଦ୍ଧେନ୍ଦୁ, କାହାଣୀରେ କ'ଣ ଟୁଇଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ?
ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ ଟାଇମ୍ ପାଇଁ ମୁରଲି ସାର୍, ଅନୁଭା ଦୁଇ ଜଣଙ୍କ ସାଙ୍ଗରେ କାମ କରୁଛି। ଫିଲ୍ମ ବିଷୟରେ ଏହା କହିବି, ଯେମିତି ଆପଣ ମୋତେ ଏଇ ଫିଲ୍ମରେ ଗୋଟେ ନୂଆ ଲୁକ୍ରେ ଦେଖିବେ, ଯେମିତି ମୁଁ ଆପଣ ଦେଖିପାରୁଥିବେ ଟିକେ ଲମ୍ବା ଚୁଟି କରିଛି, ଟିକେ ନିଶ ଦାଢ଼ି ଟିକେ ବଢ଼େଇ ଦେଇଛି। ତ ଏଇଭଳିଆ ଗୋଟେ ଲୁକ୍ସ ମୋର, ରଫ୍ ଲୁକ୍ ଗୋଟେ। ଫିଲ୍ମର କାହାଣୀ ଟିକେ ସସ୍ପେନ୍ସ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଫାଇଟ୍ ଅଛି, ଏଭ୍ରିଥିଙ୍ଗ। ଯେମିତି ଏଥିରେ ଗୀତ ବି ଆମର ସତ୍ ନିଜାମ ସାର୍ ଦେଇଥିଲେ, ଯେମିତି ଆପଣ ମୋତେ ଭଲ ପାଇବା ଦେଇଥିଲେ ରଙ୍ଗୋଲି ଆଉ ବୋଉ ମାରିବ ଗୀତକୁ, ତ ଏଇ ଫିଲ୍ମରେ ବି ସେଇଭଳିଆ କିଛି କିଛି ଗୀତ ଅଛି, ଯେଉଁଠି ଆପଣମାନଙ୍କ ଢେର ସାରା ଭଲ ପାଇବା ମୁଁ ପାଇପାରିବି ବୋଲିକି ଆଶା କରିଛି। ଏବେ ତ ସୁଟିଂ ଚାଲିଛି, ଯେତେବେଳେ ରିଲିଜ୍ ହେବ ସେ ସମୟରେ ଆପଣ ସମସ୍ତେ ଦେଖିବେ ଆଉ ଢେର ସାରା ଭଲ ପାଇବା ପାଇବେ। Thank you.
ଆଚ୍ଛା ଅର୍ଦ୍ଧେନ୍ଦୁ, କ'ଣ କହିବେ, ଡ୍ୟାନ୍ସର ତଡ଼କା କେତେ ଦେଖିବା ପାଇବେ? ସିନେ ପ୍ରେମୀ ପୁରା ବୋବାଲ ମଚେଇଥିଲେ ବୋଉ ମାରିବ ବୋଉ ମାରିବ, ତ ଏଇ ଫିଲ୍ମରେ କ'ଣ ସେମିତି କିଛି ରହିଛି କି?
ଶ୍ରୀରାମ ଭାଇଙ୍କର ବୋଧେ ଫେଭରେଟ୍ ଗୀତଟା ବୋଉ ମାରିବ। ଯେତେବେଳେ ଦେଖା ହେଲେ ଖାଲି ବୋଉ ମାରିବ ଗୀତ ଗାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଥିରେ ବୋଉ ମାରିବ ଭଳିଆ କିଛି ଗୀତ ନାହିଁ, କିନ୍ତୁ ଡାନ୍ସ ପ୍ୟାଟର୍ନ ଅଛି, ଗୋଟେ ମଡ଼ର୍ଣ୍ଣ ପ୍ୟାଟର୍ନ ଅଛି, ଯେଉଁଟାକି ଆମେ ବାହାରେ ସୁଟ୍ କରିବା ପାଇଁ ପ୍ଲାନ୍ କରୁଛୁ। ଥାଇଲାଣ୍ଡ ହଉ କି ଗୋଆ ହଉ, ଏଇଭଳିଆ କିଛି ଗୋଟେ ସିକ୍ୱେନ୍ସ ହେବାର ଅଛି ପ୍ଲାନ୍। ଡ୍ରାମା ପାର୍ଟ ତ ଏବେ ଚାଲିଛି, ଗୀତ ପାଇଁ ଆମେ ଆହୁରି ରେଡ଼ି ହେଇନୁ। ଡ୍ରାମା ପାର୍ଟ ସରିଲେ ଆମେ ଇମିଡ଼ିଏଟ୍ ପ୍ଲାନ୍ କରୁଛୁ ଗୀତ ସୁଟ୍ ପାଇଁ।
ଆଚ୍ଛା ଅଶ୍ୱିନ ବାବୁ, କ'ଣ କହିବେ? ଆଜି ପୁରା ଦିନ ତମାମ ଆଜି ପୁରା କିଛି ଖାଇନାହାନ୍ତି ପିଇନାହାନ୍ତି, ସୁଟିଂ ସେଟ୍ରେ ଆଜି ଆପଣ ପୁରା ଟାଇମ୍ ଦେଉଛନ୍ତି, ତ କ'ଣ କହିବେ ଫିଲ୍ମକୁ ନେଇକି?
ଫିଲ୍ମକୁ ନେଇକି ମୁଁ ଏତିକି କହିବି, ମୁଁ ସିନେମାର ହେଉଛି କାର୍ଯ୍ୟକାରୀ ପ୍ରଯୋଜକ। ତ ସିନେମାରେ କେମିତି ପ୍ରପରଲି, ପ୍ରପର ଟାଇମ୍ରେ, ପ୍ରପର ୱେରେ, ଇନ୍ ଏ ପ୍ରପର ଆମାଉଣ୍ଟର ସହିତ ସିନେମାକୁ କେମିତି କମ୍ପ୍ଲିଟ୍ କରାଯିବ, ସେଇ ଦାୟିତ୍ୱର ଭାରଟି ମୋତେ ଦେଇଛନ୍ତି ଅର୍ଦ୍ଧେନ୍ଦୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି the very supportive actor Ardhendu and ଅନୁଭାଙ୍କୁ specially. ସେମାନଙ୍କର ସପୋର୍ଟ ବହୁତ ଅଛି। Not even ସେମାନେ, ସେମାନଙ୍କ ସହିତ ଜୋଜୋ ଅଛନ୍ତି, ମିହିର ଅଙ୍କଲ ଅଛନ୍ତି, ପୃଥ୍ୱୀ ଭାଇ ଅଛନ୍ତି, ପ୍ରୀତିରାଜ ଅଛନ୍ତି, ପୁଷ୍ପା ଆଣ୍ଟି ଅଛନ୍ତି, ଏମିତି ଅନେକ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ହର ଭାଇ ଅଛନ୍ତି, ସମସ୍ତଙ୍କର ସପୋର୍ଟ ଅଛି। ଆଉ ସବୁଠାରୁ ବଡ଼ କଥା ମୁଁ କହିବି, ମୁଁ ଜଣେ ବହୁତ ଭଲ ନିର୍ଦ୍ଦେଶକଟିଏ ପାଇଛି, ସେ ହେଉଛନ୍ତି କେ ମୁରଲୀକୃଷ୍ଣ। ଆଗରୁ ମୁଁ ତାଙ୍କ ସହିତ ଆଜ୍ ଆନ୍ ଆକ୍ଟର ହିସାବରେ ଅଗସ୍ତ୍ୟାରେ କରିଥିଲି। Is the very supportive actor. ମୁଁ ଭାବୁନି ଯେ ଏ ସିନେମା ମୁରଲୀକୃଷ୍ଣ ସାର୍ ନଥିଲେ ମେ ବି ଏତେ ଭଲ ହେଇପାରିଥାନ୍ତା ଯେତିକି।
ପ୍ରତାପ ଭାଇ ଆସିଲେଣି।
ଆଣ୍ଡ ମୁଁ ଏତିକି କହିବି, ଆପଣ ଡେଫିନେଟଲି ଗୋଟେ ବହୁତ ଭଲ ସିନେମା ଦେଖିବେ। ଆଉ ସବୁଠାରୁ ବଡ଼ କଥା, ଏ ସିନେମାର ଡିଓପି ପ୍ରତାପ ଭାଇ, ପ୍ରତାପ ଭାଇଙ୍କୁ ମୁଁ ଅନୁରୋଧ
ପ୍ରତାପ ଭାଇ ଆସିଲେ।
ପ୍ରତାପ ଭାଇଙ୍କୁ ଆମେ Welcome
କରିବି ପ୍ଲିଜ୍ ଆସନ୍ତୁ।
ତ ପ୍ରତାପ ଭାଇ ଆମ ଗହଣରେ ଆସିକି ପହଞ୍ଚିଗଲେଣି,
କରୁଛୁ। ସାର୍, ଏପଟେ ଏପଟେ ସାର୍, ଏପଟେ ଏପଟେ ଏପଟେ।
ମାନେ ପ୍ରତାପ ଭାଇ ଏଇଠିକି ମୋ ପାଖକୁ ଟିକେ ଆସନ୍ତୁ।
ଫିଲ୍ମର ଡିଓପି।
ମୁଁ କହିବି, ଯଦି ସିନେମାଟା ଯଦି ଗୋଟେ ମଣିଷ ହୁଏ, ମଣିଷର ନାଇଁ, ମଣିଷର ମୁଣ୍ଡ ହେଉଛି ମୁରଲୀ ସାର୍।
Ghost man. The ghost man actually.
ମୁରଲୀ ସାର୍ ମୁଣ୍ଡ ପାଖକୁ ନିଅନ୍ତୁ।
ୟେସ୍।
ମୁଣ୍ଡ ହେଉଛି ମୁରଲୀ ସାର୍, ଆଖି ହେଉଛି ଅନୁଭା, ହଁ, ଓଠ ହେଉଛି ଅର୍ଦ୍ଧେନ୍ଦୁ, ଆଉ ବଡିର ବ୍ୟାକବୋନ୍ ହେଉଛନ୍ତି ପ୍ରତାପ ଭାଇ।
ଓଠରେ କ'ଣ ଲିଙ୍କ କିଛି ଜାଣିନି।
Spinal cord.
ତ ସ୍ପେଶାଲି ଟୋଟାଲ ଟିମ୍କୁ ନେଇ ଆମେ ଗୋଟେ ଏତେ ସୁନ୍ଦର କାହାଣୀ। ଆଉ ସବୁଠୁ ବଡ଼ କଥା, ଏଇ କାହାଣୀ ଏମିତି ସେମିତି କାହାଣୀ ନୁହଁ, ପ୍ରତ୍ୟେକଟି ଫେଜ୍ରେ ଆପଣ ସସ୍ପେନ୍ସ ଦେଖିବାକୁ ପାଇବେ। ଇଭେନ୍ ଫିଲ୍ମ ଏଣ୍ଡ ଯାଏଁ ବି ଆପଣ ଜାଣିନଥିବେ ଯେ ଫିଲ୍ମରେ କ'ଣ ହେବ। ଭେରି ଡିଫରେଣ୍ଟ ଯେତିକି ସିନ୍ ଗଲାଣି ତା ଭିତରେ ମୁଁ କହିବି, after Anubhav, Babushan, you did wonderful work. Ardhendu, ମୁଁ ଜାଣିନି କ'ଣ ପାଇଁ କେମିତି, କାହିଁକି ନା ତମେ ଆଗରୁ ମୁଁ ଜାଣିଛି ତମେ ଭଲ ନାଚୁଥିଲ କିନ୍ତୁ ଭଲ ଆକ୍ଟିଂ କରୁନଥିଲ, I am very frank. କିନ୍ତୁ ଏ ଫିଲ୍ମରେ ତମ ଆକ୍ଟିଂ, ଗୋଟେ ସିନ୍ ଥିଲା ଯୋଉଥିରେ କି ଫିଲ୍ଡରେ ଯେତିକି ଲୋକ ଥିଲେ କାନ୍ଦି ପକେଇଥିଲେ ଆଉ ତାଳି ମାରିଥିଲେ। ଇଭେନ୍ ମୁଁ ଚାହିଁବି ପ୍ରତାପ ଭାଇ କିଛି କହିବା ପାଇଁ।
Last, last, last. Please.
Pratap ଭାଇ, ପ୍ଲିଜ୍।
କ'ଣ କହିବି?
କ'ଣ କୁହନ୍ତୁ,
ଆପଣଙ୍କ କାମ ତ ମତେ ତ ସବୁଠୁ ବେଷ୍ଟ ଲାଗିଲା। ମୁଁ ମାନେ
କ'ଣ କହିବେ ଆପଣ?
Thank you, Ardhendu, and very thanks to Ashwini. Basically, Ashwini ମୋତେ ଅଶ୍ୱିନୀ ହିଁ କହିଛନ୍ତି, "Pratap, please come actually A film." And A film ବହୁତ ଆଉ ଅନୁଭା ଅଛି, Anubha and Ardhendu, they are brilliant actually. They both are brilliant and ବହୁତ ହି ହେଲ୍ପଫୁଲ୍ actually. They both are totally cooperative. ଯାହା ବି ମୁଁ କହେ, ତେଣୁ ସେମାନେ କେତେବେଳେ ମନା କରନ୍ତି ନାଇଁ, ଏଇଟା କରିବି, ସେଇଟା କରିବି ନାହିଁ। ସେ ମାନେ ଯେତେ ସେଇଠି ଠିଆ ହେବ, ସେଇଠି ଠିଆ ହେବ, ସବୁ କାମ କରନ୍ତି, ବହୁତ କୋଅପରେଟିଭ୍ ଅଛି। ଆଉ ମୁରଲୀକୃଷ୍ଣ ଅଛି, Muralikrishna is good actor, good boy actually.
ସାର୍, ମୁଁ ଗୋଟେ କଥା Sir, ମୁଁ ଗୋଟେ କଥା କହେ, କାଲି ଗୋଟେ ସିନ୍ ଥିଲା, ଦି ସାଇଡ୍ରେ ମୋର ଗାଡ଼ି ଆସୁଛି ଆଉ ପ୍ରତାପ ଭାଇ ମୋ ସାମ୍ନାରେ ପୁରା ହାତରେ କ୍ୟାମେରା ନେଇକି ଯାଉଛନ୍ତି।
Thank you.
ମାନେ ଏତେ ଡେଞ୍ଜରିୟସ୍ ସିକ୍ୱେନ୍ସ ଥିଲା, ମତେ ବାଜି ବି ଯାଇଛି ଗୋଟେ ଗାଡ଼ି, ମୋର ଏବେ ଯାଏଁ ପେନ୍ ଅଛି ଆହୁରି।
ଡିଫିକଲ୍ଟ ସିକ୍ୱେନ୍ସ ଥିଲା।
କିନ୍ତୁ ସେଇ ଭଳିଆ ଡେଞ୍ଜରିୟସ୍ ମୁଁ ବୋଧେ ଆଜି ଯାଏଁ କାହାକୁ ଏଭଳିଆ କାମ କରିବା ମୁଁ ଦେଖିନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପ୍ରତାପ ଭାଇଙ୍କ ସହିତ କାମ କରୁଛି, ଏତେ ବଢ଼ିଆ ଲାଗୁଛି। ମୁଁ ଏବେଠୁ କହିଦେଇଛି, ମୋର ଯେକୌଣସି ଆଗକୁ ଫିଲ୍ମ ହବ, ଆପଣ ହିଁ ଆମ ସହିତ କାମ କରିବେ। Thank you.
ଶୁଣ ଶୁଣ, ମୁରଲୀ ସାର୍ କାନ୍ଦିଲେଣି, କହିଲେ ଆଉ ମୁଁ।
Murali sir B, Murali sir B very nice. Thank you.
okay, Definitely ମୁଁ ଏତିକି କହିବି, ଆମ team it's a wonderful team. ମୁଁ ଗର୍ବରେ କହୁନି ଆମ ଟିମ୍ ବୋଲି, it's a great team. ମୁଁ ପରଦେଶୀ ଚଢ଼େଇ ଆଉ ସ୍ପେଶିଆଲି ଗୋଟେ ଚଢ଼େଇ ରିପୋର୍ଟରଙ୍କ ସହିତ ଆମେ ଅଛୁ, କାହିଁକି ନା ଯେତେବେଳେ ସିନେମା ରିଲିଜ ହୁଏ, ବାର୍ଥଡେ ହୁଏ, ସେ ଚଢ଼େଇ ଭଳିଆ ଉଡ଼ି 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 ପଳାନ୍ତି ଆଉ ସବୁ ନ୍ୟୁଜ୍ର ସବୁ ପ୍ରଥମ ନ୍ୟୁଜ୍ ଥାଏ Shriram।
ପରଦେଶୀ Thank you so much, ଏତେ ସୁନ୍ଦର ବାକ୍ୟ ଗଠନ କରି ଆପଣ କହିଲେ।
Thank you.
ତେବେ ଦେଖିପାରୁଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି। ନନ୍ ଷ୍ଟପ୍ ସୁଟିଂ ଚାଲିଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ମୁଁ ପରଦେଶୀ ଚଢ଼େଇ। ତ ଏମିତି ଓଲିଉଡ଼ର ସବୁ ଫିଲ୍ମକୁ ଦେଖନ୍ତୁ, ଭଲ ପାଆନ୍ତୁ ଏବଂ ସପୋର୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।